ହଉ, ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ରାୟ ଏଠୁ ହେବ ଆଲୋଚନ। ବସି କରି ଶୁଣୁଥିବେ ବିଦ୍ୱାନ ସମାଜ, ଯାହା ଯାହା କଥା ଅଛି କହିବି ମୁଁ ଆଜ। ମୁଁ ଏହିଠାରୁ କୁମାର କଚ ଧୀରେ ଧୀରେ ଗଲେ ହେ, ଓ ଅମରାବତୀ ପୁରକୁ ବର୍ଜନ ସେ କଲେ ହେ। ଯା ଏହିଠାରେ ଯାହା ଅଛି କହିବା ବୁଝାଇ, ଏ ମନ ଦେଇ ଶୁଣୁଥାଅ ମୋର ବନ୍ଧୁ ଭାଇ। ଆର ଥାଉ। ତେଣୁ ଆଜ୍ଞା, କୁମାର କଚ ଧୀରେ ଧୀରେ ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କରୁଛନ୍ତି।
ବର୍ଜନ କଲା।
ବାୟକ ପୁଅ ହେଲା ରାଗ କାମଦି।
ବାବା।
କଲା ବର୍ଜିୟ ମରାବତୀ କଚର ଚିଲା ମୋଦକୁ କହି ହୃଦୟରେ। ମର୍ତ୍ତ୍ୟ ମାର୍ଗକୁ ପାଇ ବ୍ୟଗ୍ର ଯାଇ ଶ୍ଵେତ ଚୈତ୍ରର ଫବ ବିଟପୀର ସାହାରବ କୂଳ ସେ ମାଳତୀ ଲତିକା ମଞ୍ଜୁଳ ସେ ଇଏ ବିଟପି ରସାଳ। ହାତ ବାଜିଛି, ହାତ ବାଜିଛି। ତେଣୁ ଆଜ୍ଞା ହାତ ବର୍ଜି ଅମରାବତୀ କଚ ରଚିଲା ଗତି ମୋଦକୁ ବହି ହୃଦୟରେ ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କରି କୁମାର କଚ ମର୍ତ୍ତ୍ୟର ମାର୍ଗକୁ ଅନୁସରଣ କରି କରି ଗୋଟେ ବନ ମଧ୍ୟରେ ପ୍ରବେଶ କଲେ। ଉକ୍ତ ବନର ନାମ ହେଲା ଚୈତ୍ର ରଥ ବନ। ବନର ସଭାକୁ କୁମାର କଚ ଧୀରେ ଧୀରେ ଅବଲୋକନ କଲେ ଆଜ୍ଞା। କବି ହେଲେ ଶ୍ରୀହର୍ଷ, କାବ୍ୟ ହେଲା ନୈଷଧ୍ୟ ବନର ବର୍ଣ୍ଣନା କଲେ। ନବାଲତା ଗନ୍ଧ ବହେନ ଚୁମ୍ବିତା କର ପିତାଙ୍ଗୀ ମକରନ୍ଦ ଶିକରେହି। ଆରେ ଦୃଶାହ ଅନୁରୂପେଣ ସ୍ମିତ ସବି କୁଡୁମଳା ଦରା ଦରା ଭିଆମ ଦରକମ୍ପିନୀ ପପ୍ପେ। ନବା ଲତା ଗନ୍ଧ ବହେନ ଚୁମ୍ବିତା, ନୂଆ ନୂଆ ଲତା ମାନେ ଯେଉଁ ନବ ପ୍ରସ୍ଫୁଟିତ ପୁଷ୍ପକୁ ଧାରଣ କରିଛନ୍ତି, ପୁଷ୍ପ ପରେ ମା ମାନେ ଭ୍ରମର ବସି ଚୁମ୍ବନ ଦଉଛି। ଅଚାନକ ଜେମା ଦେ କୁମାର କଚ, ଯିଏ ହେଲା ଆଜ୍ଞା ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ, ଦେଖି ସାରିବା ପରେ ଭ୍ରମରାଜି ଚୁମ୍ବନ ଛାଡ଼ି ଦେଇ ଲାଜ ଏବଂ ହସ ନୟନରେ ପୁଷ୍ପ ମଧ୍ୟରେ ରହି ଆଜ୍ଞା ସ୍ୱାଗତ ଜଣାଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚକୁ। ତେଣୁ ଆଜ୍ଞା ଓଡ଼ିଆ ପଦେ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ବୈଦେହୀଶ ବିଳାସ, ଅନୁପ୍ରାସ ହେଲା ବ, ଯମକ ହେଲା ମାଳ। କଣ ନୁହରେ ବୈଦେହୀଶ ବିଳାସ ଅନୁପ୍ରାସ ବ। କଲେ ବୃହତ ଭାନୁ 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 ଏ ପ୍ରଭାତାପ ନାହିଁ। ମାଳ।
ଅଗ୍ନି, ଭାନୁ, ସୂର୍ଯ୍ୟ, ଭାନୁ କିରଣ। ଅଗ୍ନିର ଉତ୍ତାପ ଚୈତ୍ରାର୍ଥ ଭୂମିକୁ ସ୍ପର୍ଶ କରି ପାରୁନାହିଁ, କିନ୍ତୁ ଅଗ୍ନିର ଉତ୍ତାପ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପରବର୍ତ୍ତୀ ପଦକୁ ଛାଡ଼ି ଦେଇଛନ୍ତି। ବୃତ୍ତ ତମାଳ ମାଳ ମାଳତୀ ଲତା ଝ, ସୂର୍ଯ୍ୟଙ୍କର କିରଣ କାହିଁକି ଭୂମିରେ ପ୍ରବେଶ କରିପାରୁନାହିଁ ନା ବୃତ୍ତ ବୃତ୍ତ ହୋଇ ଗୋଲାକାର ହୋଇ ପତ୍ରକୁ ପତ୍ର ଛନ୍ଦାଛନ୍ଦି ହୋଇ ମହାମହାଦ୍ରୁମ ମାନଙ୍କରେ ତମାଳ ମାଳତୀ ଲତା ଏପରି ଭାବରେ ରହିଛନ୍ତି ଯେ ଏ ଲତାକୁ ଭେଦ କରି ସୂର୍ଯ୍ୟଙ୍କର କିରଣ ଭୂମି ଉପରେ ଆଜ୍ଞା ପଡି ପାରୁନାହିଁ। ତେବେ ଅଗ୍ନିର ଉତ୍ତାପ କେଉଁଆଡ଼େ ଗଲା? କହିଲେ ବହଇ ନିର୍ଝର ଝର, ଆରେ ବହଇ ନିର୍ଝର ଝର, ଏ ଝର ବିରକ୍ତ ଭଲା ଝର। ବିଶେଷ ରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ ଭଲା ରଙ୍ଗ। ବହଇ ନିର୍ଝର ଝର ଝର ଅବିରତ, ନିର୍ଝର ଝର ଇଏ ମାଳ ଜମକ ମା ମାନେ। ତେଣୁ ପ୍ରକୃତିର ସୃଷ୍ଟି ହେଲା ଝରଣା। ଝରଣାର ସୁଶୀତଳ ରଙ୍ଗାୟିତ ଶୀତଳ ଜଳଧାରା ଦ୍ୱାରା ଜଳରୁ ଉତ୍ପନ୍ନ ବାଡ଼ବାଗିନୀ ଜଳରେ ହିଁ ନାଶ ଯାଏ, ଆଉ ଭୂମି ଉପରେ ପହଞ୍ଚି ପାରେ ନାହିଁ। ତେଣୁ ବନର ସଭାକୁ ଦେଖୁ ଦେଖୁ କୁମାର କଚ ଗନ୍ତବ୍ୟ ପଥକୁ ଭୁଲିଗଲେ। କେଉଁଥିପାଇଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କେଉଁ ଜାଗାରେ ପ୍ରବେଶ କରିଛନ୍ତି, ସେ ଜାଗାରେ ତାଙ୍କର କାମ କ'ଣ, ସମସ୍ତ କାର୍ଯ୍ୟକୁ ମାନସ ପଟରୁ ସେ ଭୁଲି ଯାଇଛନ୍ତି। ତେଣୁ ଆଜ୍ଞା ଇତି ଅବସରରେ ସିଏ ଆଜି ମହାଯୋଗୀ ମହାଦେବ ଶିବଙ୍କର ଶରଣାପନ୍ନ ହେଉଛନ୍ତି। କହିଲେ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଇଏ ଯାହା ଯାହା ନାୟମାନ ହେବ ଆଲୋଚନ। ପଡ଼ିଲାଣି ସେରକ ବସି କରି ଶୁଣୁଥିବେ ବିଜନ ସମାଜ, ଯାହା ଯାହା କଥା ଏଠୁ କହିବି ମୁଁ ଆଜ। ଏହିଠାରୁ କଚ ପରା ଧୀରେ ଧୀରେ ଗଲା, ନିର୍ଜନ କାନନେ ଯାଇ ପ୍ରବେଶ ହୋଇଲା। ଧୀରବର କୌତୁକେ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ତମେ ତ ବହି ଲେଖିବ, ତମ ନାଁ ସବୁ ଗିନିଜ ବୁକରେ ରହିବ।
ଆମ ଗୁରୁ
କହିଲା ଆଳୁଟିଏ ଦବ ଭାଇ, ସାରୁଟିଏ ଦବ, କଦଳୀ ଖାଇନ ଚୋପା ଫୋପାଡ଼ି ଦବ। ଇଏ ହେଲା ପାଳି।
ଆଜ୍ଞା।
ହଉ।
କଦଳୀ ଖାଇବ, ଚୋପାଟା କଣ ଖାଇବ?
କୋଉ କଦଳୀ?
କଦଳୀଟା ଖାଇଦେଇକି ଚୋପାଟା ଫିଙ୍ଗି ଦବ।
ସତରେ ତୁ ଗୋଟେ ବହି ଲେଖୁନୁ ପୁଅ।
ବହି ଲେଖୁଥିଲି।
ଆଉ?
କିନ୍ତୁ କାଳି ପାଇଲାନି ବୋଲି ବନ୍ଦ କରିଦେଲି।
ଆଚ୍ଛା, ଆଉ କାଳି କଲମରେ ତୁ ଲେଖୁଛୁ ଆଉ?
ହଁ, ଦୁଆତରେ ଯୋଉ ବୁଡଉଥିଲି କାଢୁଥିଲି, ଏବେ ସିନା ଚିପା ହେଇଗଲା।
ତେଣୁ ଆଜ୍ଞା ଇତି ଅବସରରେ କୁମାର କଚ ସର୍ବସିଦ୍ଧି ସୁକମଳେ କମଳାସନରେ ବସି କାୟମନ ବାକ୍ୟକୁ ଏକ କରି ବାଢ଼ିଦେଲା ମୃତ୍ୟୁଜୟକର ପଦାର ବିନ୍ଦରେ।
ଠିକ କରି ଡାକିଲା। ହଁ ହଁ
ମହାଯୋଗୀ ମହାଦେବ ଶିବଙ୍କର ପଦାର ବିନ୍ଦରେ ବାଢ଼ି ଦେଇ ଡାକିଲା, କହିଲା ଦିବ୍ୟ କୁଣ୍ଡଳ ହାରାମୁଜଳ ମସ୍ତକ ଜଳ ଲୋଳିତମ ଗାଢ଼ କୁନ୍ତଳ ନେତ୍ରମୁଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ ଚନ୍ଦ୍ର ଶୀତଳ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତମ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ ହେ ଶିବା। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣि ଶୋଭିତಂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତମ୍। ଦେବକାମିନୀ ନାଗପଦ୍ମିନୀ ସର୍ବସୁର ମୁନି ସେବିତಂ ହେ ଶିବା ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମ କେଶର ସୂଚିତಂ, କର୍ମ କେଶର ଭୂତ ଖେଚର ସିଂହ ଶାର୍ଦୁଳ ପ୍ରେତ ଭୂଷଣ ଭୂଷିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ହେ ଶିବାପତି। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତಂ, ଭସ୍ମଲେପନ ଚର୍ମ ଧାରଣ ସୃଷ୍ଟି ଧାରଣ ପ୍ରାଚିତಂ। ପଞ୍ଚ ଆନନ କାମ ମର୍ଦ୍ଦନ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତಂ, ଆଦି ଗୋଚର ଜାହ୍ନବୀବର ମନ୍ତ୍ର ସାଧନ ସାଧିତಂ। ତ୍ରାହି ମାಂ ଶିବ ତ୍ରାହି ମାಂ ଶିବ ତ୍ରାହି ମାಂ ହର ଭାସିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ହେ ଶିବାପତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ ସରଜନା। ହେ ଜଟା ଜୁଟ ସଦ୍ଗୁରୁ ମମ ଶ୍ରୀଚରଣେ କରେ ବନ୍ଦନ। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ। ହେ ଜଟା ଜୁଟ ସଦ୍ଗୁରୁ ମମ, ହେ ଜଟା ଜୁଟ ସଦ୍ଗୁରୁ ମମ ଶ୍ରୀଚରଣେ କରେ ବନ୍ଦନ। ହେ ଶିବ ତୁମେ ମଙ୍ଗଳମୟ। ହେ ମହେଶ୍ୱର ହେ ମାୟା ସଂସାର, ହେ ମହେଶ୍ୱର ମୁକ୍ତିରୁ ମାଗେ ପ୍ରେରଣା, ମୁକ୍ତିରୁ ମାଗେ ଅନ୍ଧାରମୟ ହେ ଜୀବନ ହାୟ, ଅନ୍ଧାରମୟ, ଅନ୍ଧାରମୟ ହେ ଜୀବନ ହାୟ, ଅନ୍ଧାରମୟ
ହେ ଜୀବନ ହାୟ।
ଭାସ୍କର ତୁମ କରୁଣା, ହେ ଶିବ ତୁମେ ମଙ୍ଗଳମୟ।
ଜ୍ୟୋତିମୟ ଉଜ୍ଜଳ କର, ହେ ଜ୍ୟୋତିମୟ ଘୁଞ୍ଚା ଦୁଃଖ ଯାତନା, ଘୁଞ୍ଚା ଦୁଃଖ ଭୁଲା ନାହିଁ ହେ ଭୋଳାନାଥ, ଭୁଲା ନାହିଁ। ମୁଁ ନୁହେଁ ବିଷ ଆସନା, ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ ସରଜନା, ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ। ହେ ଜଟାଜୁଟ ଠାକୁର ମମ, ହେ ଜଟାଜୁଟ ଶ୍ରୀ ଚରଣେ କରେ ବନ୍ଦନ, ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ ସରଜନା।
ତେଣୁ ଆଜ୍ଞା ଆଶୁତୋଷ ମହେଶ ଅନ୍ତର୍ଯାମୀ ପ୍ରଭୁ ମୃତ୍ୟୁଞ୍ଜୟ ଆଜି ଆଶୀର୍ବାଦ ପ୍ରଦାନ କଲେ। ତାଙ୍କ ଆଶୀର୍ବାଦକୁ ସଙ୍ଗରେ ନେଇ କୁମାର କଚ ଅନତି ଦୂରରେ ଗୋଟିଏ ସୁନ୍ଦର ଆଶ୍ରମ ଦେଖିଲେ। ଆଶ୍ରମର ଦ୍ୱାରଦେଶରେ ଗୋଟିଏ ଅପୂର୍ବା ସୁନ୍ଦରୀ କନ୍ୟା ପୁଷ୍ପ ଚୟନ କରିବାର ଆଜ୍ଞା ଦେଖି ଚାଲିଛନ୍ତି।